ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫେର୍ ସକାଳୁ ସକାଳୁ ବ୍ଲଗ୍ ବନାବାର ଷ୍ଟାର୍ଟ କରିଦେଇଛି, ଯେନ୍ଟାକି ଦେଖିପାରୁଥିବ ସକାଳ ପାଉଛି। କଥା କାଣା କି ହୋ, ମାନେ ଆଜି ଆମର ମାନେ ମେକା କିନି ବିକିଦେମୁ କହ ତ, ବିକିଦେମୁ କହିଲେ ଆଣିକିରା ରଖା ହେଇଛେ କହ ତ। ବେପାରୀ ଗୋଟେ ଆସିଛନ୍, ଯେନ୍ଟାକି ପହିଲାନ ଯେନ୍ ଆମର ନି ନେଉଥିଲେ ଆଜ୍ଞା ଭେଣି ଭଡ଼ା, ତ ସେମାନେ ଆସି କାଲକା ବେଲବୁଡ଼ା ଫୋନ୍ କରିଥିଲେ। ଆଉ କାଲକା ବେଲବୁଡ଼ା ଫୋନ୍ କରିଥିଲେ ଆଉ ମାନେ ଦେବା ମୋତେ ମେକା ସବୁ ଯେତ୍କି ହେବା କହିଲା ବେଲେ ଏଟା କୁଣ୍ଡଲେ କେତେ ହେଇଯିବା କହ ତ, ଜୁକମା ହେଲେ ସେତ୍କି ଆଣିକରି ରଖା ହେଇଛେ ଘରେ କା ଭଙ୍ଗି ଭଙ୍ଗା କରି। ତ ସେଟା ଆଜି ଦେଇଦେମା। ପଲେଇଲେଣି ସକାଳୁ ସକାଳୁ। ଆଦେ ମୁଇଁ ଯେ ନିହା ଉଠା ଭଲ୍ କରିକା ଭିଡ଼ିଓ ଅପଲୋଡ଼ କରବି କହୁଥିଲି, ଭାବୁଥିଲି, ବନେଇଥିଲି ଏଟା ଯେ ସେଟାକେ ନିହା କରେ ଆଉ ପଲେଇ ଆଇଲେନ। ତ ଚାଲ ଜୁକି ଜୁକା କରି ଦେଇଦେମା, କେତେ ଟଙ୍କା ହେବା ଆଜି, କେତେ ହେବା ଯେ ହେଲା। ଆଉ ସକାଳୁ ସକାଳୁ ଭିଉ ଦେଖ, କିଛି ଏନ୍ତା ପ୍ରକାର ଅଛି, ଯେନ୍ଟାକି ଆଜି ପୁରା କ୍ଲିୟର ଅଛି ଦୁନିଆ, ଦେଖିପାରୁଥିବ ପୁରା। ଓ ବେପାରୀ ଆଇଲାନ, ଦେଖିଲି ନା ମୁଇଁ। ତ ଚାଲ ଫ୍ରେଣ୍ଡସ୍, ଜୁକି ଜୁକା କରି ଦେଇଦେମା ଯେତ୍କି ହେବା। ତ ଏଠି ଦେଖିପାରୁଥିବ। ତ ଚାଲ ଜୁକି ଜୁକା ଦେଇଦେମା। ବଡ଼ଟା ଦେଲେ ବି କିଛି ନିଆ, ଛୋଟଟା ଦେଲେ ଲକ୍ ଟକ୍ 2 କେଜି ବନେଇଦେଲେ ସରିଲା। ବଡ଼ ଦେଇଦେବା। ତ ଫ୍ରେଣ୍ଡ, ଜୁକି ଜୁକା ଦେଲି କହ ତ, କୁଣ୍ଟଲେ ହେଲା ଆଉ 10 କେଜି କେତେ ହେବା, ସେଟା ନାଇଁ ଦେବାର କହ ତ, ସେଟା ମୋର୍ ନେବା ପରେ ବିକି କାଞ୍ଜି। ତ ହେଇଟା କଥା ଫ୍ରେଣ୍ଡସ୍, ତ ଦେଇଦେଲୁ ଆଉ ପଇସା ପତ୍ର ତ ନିହା ଦିଅନ୍ତ। କୁଣ୍ଟଲିକେ ଆକ୍ଚୁଆଲି କାଣା କି ଏଟାକେ 22 ଟଙ୍କା ଲେଖା ଦିଆ ହଉଛି କହ ତ। ତ କୁଣ୍ଟଲିକେ ହେବା 2200 ଟଙ୍କା। ତ ଫ୍ରେଣ୍ଡ, ଦେଖ ବାନ୍ଧି ବନା ସାରିଲେ କହ ତ।
ଜୋରେ କରବା ଯେ କି ବେପାର କରିପାରବ ଆରୁ।
ତ ଫ୍ରେଣ୍ଡସ୍, ପଇସା ଦେଲେ ହୋ, 2200 ଟଙ୍କା ହେଲା। ତ ବିକ୍ରି ସାରିଲେ କହ ତ ଘରେ ନ ଆରାମସେ ମସ୍ତ। ଆକ୍ଚୁଆଲି କଥା କାଣା କି ଆଉ ବେଶୀ ନାଇଁ ନ, ମେକା ସରି ଆଇଲାନ। କାହିଁ ବୋଇଲେ ତୁମକେ ମକେ ବହୁତ ହେନ୍ତା ଲୁକେଇକିରା ରଖିଥିଲି କହ ତ। ଆକ୍ଚୁଆଲି କାଣା କି ମୁଇଁ ସତ୍ କଥା କହିଦେବି କେନ୍, ପହଲା ଦିନ ବିକୁଛେଁ ମେକା, ବାକି ଭିଡ଼ିଓ ଗୁଡ଼ା ନାଇଁ ବନାବାର। କାହିଁ ବୋଇଲେ ଗୋଟେ ବହୁତ ବଡ଼ ରିଜନ୍ ଅଛି। କାଣା କି ବତେଇ ଦଉଛେଁ, ସତ୍ କଥା କହିଲେ ଚୋର୍ ମାନଙ୍କ ଲାଗି। ଗାଁର ଲୋକ ଅଛନ୍ ଏନ୍ତା ଲୋକ, ବହୁତ ଅଧା ଲୋକ ଭଲ୍ ଅଛନ୍ ସବେ କହ ତ। ଏ ଗୁଟେ ଗୁଟେ ଏନ୍ତା ଲୋକ ଅଛନ୍ ଗାଁର ଲୋକ ଯେ ସବେ ଭିଡ଼ିଓ ଦେଖୁଛନ୍ ମୋର୍ ହେଲା, ସବକେ ସବୁ ଇ ଭିଡ଼ିଓ ବି ଦେଖୁଥିବେ ସେମାନେ। ବାକି ସେମାନେ କାଁ କହ ଜାନିଛ, ଭିଡ଼ିଓ ଦେଖି ପକାବେ, ଜାନି ପକାବେ ନି ସେଟା ବାହାରଲାନ, ଚାଲ ନିଅ ବେଟାକେ। ହେନ୍ତା କରି କରି ଚୁରେ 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 ଖାଇ ଦଉଛନ୍। ହେଲେ ବୋଲିକରି ଭିଡ଼ିଓ ଗୁଡ଼ା ନାଇଁ ବନେଇ, ଆଉ ବିକି ବୁଚି ସାରିଦେଲେ, ବାକି ଭିଡ଼ିଓ ନାଇଁ ବନାଲି। କାଁ କରବ ପରେ ହୋ, ମଜବୁରି ଥି ଗାଁର ଲୋକ ଗୋଟେ ହେନ୍ତା ହେନ୍ତା ଗୁଟେ ଗୁଟେ ଲୋକ ଅଛନ୍ ନା, କାଁ କହବ ପରେ ହୋ, ବହୁତ ଦୁଃଖ ଲାଗୁଛେ ଏକରା ଲାଗି। ପାତଲକେ ପାତଲ ଯୋଗେଇଦେଲେ ଯେ ପାତଲ ଚୋରେ ନେଇଗଲେ। ଇଦି ଇଆଦେ ମେକା ବି କିଛି କିଛି ଚୋରି ହେଇଛେ କହ ତ, ବାକି ଚଲବା ସେଟା କିଛି କଥା ନି। ବାକି ହେତା ଲାଗି ଭିଡ଼ିଓ ଗୁଡ଼ା ନାଇଁ ବନାଲି କହ ତ। ଚାଲ ଭିଡ଼ିଓ ଅପଲୋଡ଼ ନିହା କରି କରି ଦେସି ଜାଗା ଥି। ଆଉ ତାର ବାଦ ଦେଖୁ ତ ଯେନ୍ଟା ଆଜି ମିସ୍ତ୍ରୀ କାମ କରବାର ଅଛି କହ ତ। ତ ଫ୍ରେଣ୍ଡ, ଏଖେନ୍ ଏଟା 3 ବଜୁଛି, ଏଟା ମୁଇଁ ଟିକେ ଯାଉଛେଁ କହ ତ ବାହାରେ ଆଡ଼େ। କାଁଜେ ବୋଇଲେ ଆଜି ମିସ୍ତ୍ରୀ କାମ ଯାଇଥିଲି ମୁଇଁ କରି କାଁଜେ, ବାକି ନାଇଁ ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି, ବେଲେ କରଲି ଆଉ ଛୁଟି କରଲି କହ ତ। ହେଲେ ଆଉ ଗୋଟେ କଥା, ମୋର୍ କିନି ପ୍ଲାନିଂ କାଣା ଅଛି ଜାନିଛ? ମୁଇଁ ବାହାରେ ଟିକେ ଯାଉଛେଁ, ଦେଖି ଦେଖା କରି ବାହାର, କାଁଜେ ବୋଇଲେ ବଲଦ ଘୋଡ଼ାଟା କିନି ହେଦି ଯାଇଛନ୍ କହ ତ, ବୋଇଲେ ସେଟା ଟିକେ ଦେଖି ଦେଖା କରି ପଲେଇ ଆଇବି। ଆଉ ତାର ସାଙ୍ଗେ ସାଙ୍ଗେ ମୋର୍ କିନି ଆଉ ଗୋଟେ କାମ କରବାର, ଯେନ୍ଟା କି ବାଗଡ଼ି ଟିକେ ଯିବାର ଅଛି, ଯେନ୍ଟା କି ଆମର୍ ଘରେ ଦେଖାବି କହ ତ, ଯେନ୍ଟା କି ହ୍ୱାଇଟ୍ ସିମେଣ୍ଟ ମରା ହେଇଛେ କିନି, ସେଟା ମାରିଛେ ତ ମାରିଛେ, ଠିକ୍ ଅଛି, ବାକି ସେ ପଡ଼ିଛେ ତଲେ କିନି, ସେ ପଡ଼ଲାଟା ଛାଡ଼ବାର୍ ନି ବିଲକୁଲ। ତ ହେଥିଲାଗି ବୋଲେ ଭାବୁଛେଁ କି ମାନେ ସେ PVC flooring system ଗୋଟେ ନି ରହେସି କେଁ, ମାନେ ସେ ହେଇ ଦରି ମିତାର ନି ଥିସି କେଁ ଡସା ସମାନ, ହେଇ ମିତାର କରି ଭାବୁଛେଁ କହ ତ। ଆଉ ହେଥିଲାଗି ଯାଇ ଦେଖତି କେତେ କେତେ ଟଙ୍କା ପଡ଼ବା, କେନ୍ତା କେନ୍ତା ପଡ଼ବା ଯେ ପଚରେ ଉଚରେ ଯଦି ହେବା ହେଲେ ଆନି ପକାବି କିଣି କରି, ଆଉ ଆମର୍ ଘରଟା ହେଇ ସିଷ୍ଟମ୍ ଲଗେଇଦେବି କହ ତ। ହେନ୍ତା ଭାବୁଛେଁ କହ ତ। ହେଲେ ଚାଲ ବାହାର ଟିକେ ବୁଲିକିନି ଆସୁଁ, ତାର୍ ବାଦ ବାଗଡ଼ି ଯିମା। ତ ଫ୍ରେଣ୍ଡସ୍, ବଲଦ ଯାଇଛନ୍ ପରେ ବାହାରେ ଆଡ଼େ, ଫୋନ୍ ବି କରିଥିଲା ମୋର୍ ଦିଦି। ତ ଚାଲ ଯୁ ବାହାର ଟିକେ ବୁଲିକିନି ପଲେଇ ଆମା। ତ ଫ୍ରେଣ୍ଡସ୍, ଆମର ବାହାରେ ପହଞ୍ଚି ଗଲି, ଆଉ ତୁମେମାନେ ଏଖେନ୍ ଦେଖବ ଯେନ୍ଟା କି ଆମର ମେକା ଦେଖାବାର୍କେ ଚାହୁଁଛେ। ଏଇଟା ଦେଖ ଫ୍ରେଣ୍ଡସ୍, ଏନ୍ତା କେନ୍ତା ଟିନ୍ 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 ବାଜୁଥିସି ଦେଖ। ଏଇଟା ହାୱା ମାରଲେ ଇ ପ୍ରକାର ବାଜୁଥିସି, ଯେନ୍ଟା କି ବିୟର ବୋତଲ କାଣା କରାହେଇଛେ ଟିକେ ଦେଖିଦିଅ। ଦେଖ, ଏନ୍ତା ଲୁହା ଖଣ୍ଡେ ବାନ୍ଧି ଦେଇଛୁଁ, ଧୋକା ମାରସି, ଏନ୍ତା ଗୋଟେ ପ୍ୟାକେଟ୍ ଗୋଟେ ବାନ୍ଧି ଦେଇଛୁଁ ମଝିତି କହ ତ, ହେଲେ ଏନ୍ତା ଉଡ଼ସି, ହଲସି ଟିଣିଂ ଟିଣିଂ ବାଜସି। ହେଥିର୍ ବେଲେ କିନି ଏନ୍ତା ବେଶୀ ମାନେ ମିଟୁ ମୁଟା ବି ନାଇଁ ଆସନ୍, ଗୁଞ୍ଜା ଗୁଞ୍ଜି ବେଶୀ ନାଇଁ ଲାଗବାର୍। କଥା କାଣା କି ଆମର ମେକା ଦେଖି ପାରୁଥିବ, ଯେନେ ଯେନ୍ତା ଗୁଟେ ଗୁଟେ ଅଛି। ଦେଖ ଫ୍ରେଣ୍ଡସ୍, ଯେନେ ଯେନ୍ତା ଗୁଟେ ଗୁଟେ ଅଛି। କଥା କାଣା କି ବିକିକରି ସରିଗଲା, ମାନେ ଯେତ୍କି ଭଲ୍ ହେଇଥିଲା କି ନି ହେଇଥିଲା ବଟା ସବୁ ବିକି ଦେଇଛୁ, ଯେନେ ଯେନ୍ତା ମାତ୍ର ଖାଲି ଗୁଟେ ଗୁଟେ ବଚିଛି। ହେଟା ନିହା ହେ କହ ତ। ଆମର ବା ଟମାଟର ବି ଏଖେନ୍ ଟିକେ ଭରଦରିଆ ହେଇଛେ, ବାକି ଟିକେ ସରିଗଲାନ ଏଖେନ୍ କହ ତ। ଆଉ ମୋରଟା ହେନ୍ତେ ବି ପୁରା ସରିଗଲା କହ ତ, ବିଲକୁଲ ନାଇଁ ବାହାରବାର୍। ଆଉ ଆଲୁ ବି ହେଇ ଆସଲାନ କହ ତ, ଆଉ କିଛି ଦିନ ବାଦ କୁଡ଼ମୁ, 8-10 ଦିନ ବାଦ କୁଡ଼ମୁ, ଯେନ୍ଟାକି ଦେଖିପାରୁଥିବ। ଦେଖ, ଆଲୁ ବି ହେଇଗଲାନ, ଏଇଟା ନିହା ହେ ହୋ ଟିକେ ଭଲ୍ କରି ପୁରା ଆଉ ଟିକେ ହେବାଲ୍ ଯାଇକରି। ଏଇଟା ମୋର୍ ଟମାଟର କିନି ଯେନ୍ ନା ଯେନ୍ତା ମାତ୍ର ଗୁଟେ ଗୁଟେ ଅଛେ। ଦେଖ ଏଟା ଯେନ୍ତା ଗୋଟେ ଗୋଟେ। ଆଉ ମୋତେ ବହୁତ ଦୁଃଖ କାଣା ଲାଗୁଛେ ଜାଣିଛ? ଯେନ୍ଟାକି ଆମର ବୋରିଂ ଯେନ୍ କୁଡ଼େଇଛୁଁ କି ଢସ୍କି ଯାଇଛେ, ଭିତରେ ଭିତରେ ଢସ୍କି ଯାଇଛେ। ସେ କେସିଂଟା କିନି ପୁରା ସେ ଲାଷ୍ଟ ତକ ଲଗେଇନି ହେଲେ ଫେର୍ ଆଇବା ପରେ ସେ ଆସବେ ଆଉ ମୋଟର ଲଗାବେ, ପାନି ଚେକ୍ କରବେ ପରେ 2 ଘଣ୍ଟା 3 ଘଣ୍ଟା ଲେଖା ଚେକ୍ କରବେ। ଆଉ ଯଦି ନାଇଁ ଚଲଲା କଲେ ଫେର୍ ଆସିକିରା ୱାଶ୍ କରାବେ ପରେ। ତ ହେନ୍ତା ହେଇଛେ, ମାନେ ଢସ୍କିଛେ, ମାନେ 180 ଫୁଟ କୁଡ଼ିଛନ୍, ହେଲେ ବଞ୍ଚିଛେ କେତେ ଜାଣିଛ? ମାତ୍ର 100 ଫୁଟ ନ ବଞ୍ଚିଛେ। କାଁ କରବ ପରେ ହୋ ଅଛି। ଇ ରକମ ବିଲକୁଲ ମତେ ଭଲ ଲାଗଲାନି, ଯେନ୍ଟାକି ବୋରିଂ ବାଲା ଆଇଥିଲା କି ବିଲକୁଲ ଭଲ ଲାଗଲାନି। କାହିଁ ବୋଲେ ଆମରଟା ବୋଲିକରି ନି, ଆମରଟା ତ ନସଲା ତ ନସଲା, ବାକି ଆମର ବୋଲେ ଯେନ୍ ପ୍ରୋବ୍ଲେମ୍ ହେଲା କି ନି, ହେନ୍ତା ପ୍ରୋବ୍ଲେମ୍ କିନି ସବ୍ ଠାନେ ପ୍ରୋବ୍ଲେମ୍ ହେଲା। ତା ଦେହ ଆମର ଗୋଟେ କୁଡ଼ିଥିଲୁ ତ ସେ ମେସିନ୍ ଗୋଟେ ତା ଭିତରେ ସେ ଯେନ୍ କୁର୍ସୀ ନି ବିଟ୍ ନି ସେ ବିଟ୍ଟା ଭିତରେ ପଡ଼ିଥିଲା, ବିଟ୍ଟେ ପଡ଼ିଦେଲା। ହେମାନଙ୍କର କେସିଂଟା ବି ଉପରେ ଲଗେଇଛନ୍ ଯେ କିନି ଉପରଟା ପୁରା ହଲୁଛେ, ପୁରା ଟାଇଟ୍ ନି କରି, ବିଲକୁଲ ଲଗେଇ ହିଁ ନି ସେ। ତ ଦେଖୁ, କମ୍ପ୍ଲେନ୍ ତ କରାହେଇଛେ କହ ତ, କାଣା ହେବା ଯେ ହେବା ଟାଇମ୍ରେ ଜଣା ପଡ଼ବା। ଆମର ମୁଗ୍ ଯେନ୍ ବୁନା ହେଇଥିଲା କିନି, ସେ ମୁଗ୍ଟା ଦେଖିପାରୁଥିବ, ଏଇଟା ବହୁତ ଭଲ କରିଛି, ଏତେ ଭଲ କରିଛି ଯେ ନାଇଁ କହ କେତନି କେତେ ପୁରା ସେ ଧାନ ପହ୍ଲା ପକାଲା ଲେଖେ ହେଇଯାଇଛି। କେନ୍ତା ହେବା ଯେ କିଏ ଦେଖିଛେ, କାଣା ହେବାଟା ହୋ। କାଁ ତମକୁ ମୁଇଁ କେତେ କହିକରି ସାରିଲିନି, ଯେନ୍ଟାକି ମାନେ ଚୋର୍ ମାନଙ୍କର ଲାଗି ମୁଇଁ ଭିଡ଼ିଓ ଗୁଟା ନାଇଁ ବନାଲି ମେକାଟା। ବାକି ମେକା କିନି ମୁଇଁ କେନ୍ତା କଲି ଜାଣିଛ? ଭଙ୍ଗାସି ଆଉ ନେଇ ଯାଏସି ବାମରା ତକ୍, ବାମରା ଯାକ ବାମରା ନେଇ ଦେସି କୁଣ୍ଟଲେ, ହାଇ କୁଣ୍ଟଲେ ନେଇ ଦେସି ଆଉ ଫେର୍ ବଜାରକେ ବି ନେସି। ହେନ୍ତା କରି କରି ସାରିଦେଲି ମେକା। 3 ଦିନ କି 4 ଦିନ ସାରିଦେଲି ମେକା। ତ ମେକାଟା ବି ବତାମା କେତେ ଟଙ୍କା ଆମର ମେକା ହେବା ଯେ ଆକ୍ଚୁଆଲି ନିହାସରେ କହ ତ। ଆଉ ଗୋଟେ ଗୋଟେ ଅଛେ ଯେନ୍ତା ଯେନ୍ତା ସେଟା ସୁତି ଅଛେ କହ ତ। କିଛି ଦିନ ଗଲେ ହେଟାକେ ଭଙ୍ଗାମା ଆଉ ବିକମା, ହିସାବ କିତାବ କରିକିରା ବତାମା କି ମେକା କେତେ ଟଙ୍କା ବିକଲା ମାନେ ବିକଲି କହ ତ। ବାକି ଟମାଟର କଥା ବି ନିହା କହେ ତ କହ ତ। ବାକି ଟମାଟର କଥାଟା ଦିନେ 2 ଦିନ ଭିତରେ କହେମା, ଯେନ୍ଟାକି ଆର୍ ଗୋଟେ କେତେ ବଜାର ହେବା ସାୟଦ ହେଲେ ନେଇ ନଗର ବିକି ପକା ଦମା ଆଉ ହିସାବ କିତାବ କର୍ମା ଆଉ କେତେ ଟଙ୍କା ହେବା ଟମାଟର ଯେ ବତାମା। ତ ଫ୍ରେଣ୍ଡସ୍, ସେ ବଳଦ ଗୁରା ନିହାତି ଆଇଛନ୍ କହ ତ, ମାନେ ଖେଦୁଥିଲେ ଏଖେନ୍। ତ ଏଇଟା କଥା ଫ୍ରେଣ୍ଡ, ଚଲ ଏଖେନ୍ ଘରକେ ଯୁ ଆଉ ତାର ବାଦ ଯିମା ବାଗଢି। ଆଉ ବାଲ୍ ଟିକେ କଟାବାର ଅଛି ଆଜକା, ବଢ଼ିছে କେତେ ଦିନ କେତେ। ତ ଏଇଟା ଫେର୍ ଗାଡ଼ି ଧରିକିରା ବାହାରି ଗଲେ, ଯେନ୍ଟାକି ବାଗଢି ଯାଉଛେ ଏଟା। ଆଉ ପଚରା ଉଚରା କର୍ମା କହ ତ, ଦେଖା ଦେଖି କର୍ମା, ଯଦି ରେଟ୍ ଫେଟ୍ ଠିକ୍ ଠାକ୍ ଥିବା ହେଲେ ଆନି ପକାମା ଆଉ ଲଗେ ଲଗା ଦେମା। ତ ଚલો ଚલો, ଡାଇରେକ୍ଟ ବାଗଢିରେ ଭେଟ ପଡ଼ମା। ତ ଏଇଟା ପରେ ମୁଇଁ ବାଗଢି ପହଞ୍ଚି ଗଲି ହୋ, ଯେନ୍ଟାକି ଦେଖିପାରୁଥିବ ଗାଡ଼ି ମଟର ଯାଉଛେ ଏଇଟା। ଦେଖିଲେ କାଣା କି ପହଲା କିନି ସବୁନୁ ମୋର୍ ଯେନ୍ କାମ ଅଛି କିନି, ସେ କାମଟା ନାଇଁ କରିକିରା ପହଲା କିନି ମୋର୍ ସେ ବାଲ୍ ଟିକେ କଟେଇ ପକାସି କହୁଛନ୍, ଯେନ୍ଟାକି ସେଲୁନ୍ ଦେଖ ତ ଆକ୍ଚୁଆଲି ଭିଡ଼ ନ କହ ତ, ଏକଲା ନ ଜଣେ ଖାଲି ଅଛନ୍ ହେଲା। ତ ପହଲା କଟେଇ ପକାବି, ତାର ବାଦ ଯିମା ଦୋକାନ ଆଡ଼େ। ତ ଫ୍ରେଣ୍ଡସ୍, ବାର ବାଡ଼ି କଟି ପକାଲି ହୋ, ଦେଖିପାରୁଥିବ କେନ୍ ପ୍ରକାର ଦିଖୁଛେ। ତ ଏଖେନ୍ ଯିମା ଦୋକାନକେ କହ ତ, ଯେନ୍ ଦେଖିନି କେନ୍ ପରେ ଅଛି ଦୋକାନ। ତ ଯିମା ପଚରାମା ଯୋ କାଣା କହୁଛେ ଯେ କେନ୍ତା କେନ୍ତା ଅଛି। ତ ଫ୍ରେଣ୍ଡସ୍, ଆସିଲି ହୋ ଦୋକାନ କହ ତ, ଆଦି ମାନଙ୍କର ଦୋକାନ କି ଏଇଟା ପଚରା ଉଚରା କରଲି, ଏଇଟା 12 12 ଟଙ୍କା କହିଲେ, ଯେନ୍ଟାକି ସ୍କୋୟାର ଫୁଟ ହିସାବ କହ ତ। ତ କିଛି ଡିଜାଇନଟା ନେଉଛେ କହ ତ। ଆକ୍ଚୁଆଲି ହଁ, ଏ ଡିଜାଇନଟା ନେବାର ମନ ଥିଲା, ଯେଟା ନି ନ ପରେ ସରିଗଲା। ଏଇଟା ଭଲ ଥିଲା, ଦେଖ, ଏଇଟା ଦେଖ, ଏଇଟା ଭଲ ଥିଲା, ବାକି କାଁ କରବ କି ଜଣେ ପରେ ନେଇଯାଇଛି, ଏଇଟା ସରିଯାଇଛି। ତ ଏଇଟା କେ ନେବାର ଅଛି, କାଁ କର୍ମା ଆଉ।
ତଲୁ ତଲୁ ନ ହେନ୍ତା କପଡ଼ା ଧର, ଇଆଡ଼େ ଇଆଡ଼େ ଯିବା ହେନ୍ତା।
ହେଡ୍ ନେବ କେଁ?
ଏଇଟା ତଲୁ ଦି ଯିବା ହେଦି।
ଏଇଟା କାଟୁଛନ୍ ତ।
35, 30, 30, 20।
ତ ଏଇଟା ଘୋରଛନ୍ କହ ତ। ଆକ୍ଚୁଆଲି କାଣା କି ଇତା ଲାଗି ସେ ଅଠା ଟିକେ ବି ନାଇଁ ଲାଗ୍ବା, ଅଠା ଠିକ୍ ଚପକାଲେ ଠିକ୍ ହେବା କହ ତ। ଅଠା କେତେ କେତେ ପଡ଼ବା ଯେ କିଏ ଜାନେ କହ ତ। ଏଇଟା ତ 13 ବାଇ ମାନେ 10, 10 ବାଇ 13 ନେଇଛେ, ମାନେ 37 ସ୍କୋୟାର ଫୁଟ୍ର ନେଇଛେ। ତ 37 କେ 1500 ଉପରେ ପଡ଼ବା ଲେଖା ଲାଗୁଛି। 12 ଟଙ୍କା ଲେଖା ଥି 1560 ଟଙ୍କା ପଡ଼ିଯିବା ଏଇଟା ନ ଖାଲି କହ ତ। ତ ଫ୍ରେଣ୍ଡ, ଏଇଟା ଘିନି ଗୁନା ସାରଲି ହୋ, ନେଇକରା ଯାଉଛେ କହ ତ, ଯେନ୍ଟା କି ମାନେ ସେ ଅଠା ବି କିଣିଲା ହେଲା କହ ତ। ଅଠାଟା କାଣା କି ଅଧା ଲିଟର ବାଲା ଫେଭିକଲ୍ ଥିଲା କହ ତ, ସେଇଟା ମାନେ ପଡ଼ିଗଲା 200 ଟଙ୍କା ହେଲା। ତ ହେନ୍ତା ଟୋଟାଲ ପଡ଼ିଗଲା କହ ତ, ଯେନ୍ଟା କି 1760 ଟଙ୍କା। ଗାଡ଼ିରେ ତେଲ ପକାଲି, ହେନ୍ତା ଇଟା ସେଟା ହେନ୍ତା କିଣା କିଣି କରିକିରା 2000 ଟଙ୍କା ଖତମ ହେଇଗଲା କହ ତ। ତ ଚାଲ ଫ୍ରେଣ୍ଡସ୍, ଘରକେ ଯୋଉ ସାହାଟା ଯେନ୍ ଦେଖୁଛୁ ନି ପର୍ବତ, ହେଟା ନେ ଆମର ଘର ଅଛି ହୋ, ତାର ସିଆଡ଼େ କହ ତ ହେତ୍କି ଦୂର ଯିବାର କେନେ ପଡ଼ବା।
ତ ଫ୍ରେଣ୍ଡସ୍, ଘରକେ ଆସିଲା ବାଦ ତମକେ ଦେଖୁଛେ, ଦେଖ, ଏଟା ହ୍ୱାଇଟ୍ ସିମେଣ୍ଟ ମରା ହେଇଛେ ଆମର ଘରଟା କହ ତ। ଏନ୍ତା ମରା ହେଇଛେ, ଉପର ସିଲିଂ ସେଟ୍ଟା ମାରଲୁନି ବେଲେ ତଲେ କେନ୍ତା ପଡ଼ିଛେ ଦେଖ। ଏଟା ଦେଖ, ପୁରା ତଳ ପୁରା ଧୋବ ହେଇଯାଇଛି ଏଟା। ଇ ବୋଲି ଏନ୍ତା ହେଇଛେ, ହେଥିରେ ବୋଲି ଏରା ନି ଛାଡ଼ବାର୍ ନି, ହେଟା ଯାହା ଧୋଇଲେ ବି ଛାଡ଼ବାର୍ ନି, ଯିବାର୍ ନି କେନ୍ତା ଯେ। ହେଥିରେ ବୋଲି ଏରା ନି ସେଟା ବନା ହେଇଛେ କହ ତ। ସେଟା ଚପକେ ଚପକା ଦେମୁ ଆଜିକା ହେବା ହେଲେ। ଏଇଟା କଥା ତ ଭିଡ଼ିଓ ଖତମ କରବା। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟମା କାଲକା। Bye friends.